କଟକରେ ଜମୁଛି ବୈଶାଖୀ ବାଣିଜ୍ୟ ମେଳା। ସନ୍ଧ୍ୟା ହେଲେ ନଈପଠାରେ ଜମୁଛି ଭିଡ଼। ସୁଲୁସୁଲିଆ ପବନରେ ମେଳା ବୁଲିବାର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ମେଳାରେ 450ଟି ଷ୍ଟଲ୍ ହୋଇଥିବା ବେଳେ 80ଟି କର୍ପୋରେଟ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଛୋଟ ପିଲାଙ୍କ ପାଇଁ ରାମଦୋଳି ସହ ଡ୍ରାଗନ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ବୈଶାଖୀ ବାଣିଜ୍ୟ ମେଳା 15 ବର୍ଷରେ ପହଞ୍ଚିଛି। ସେଥିପାଇଁ ମେଳାକୁ 10 ଦିନ କରାଯାଇଥିବା ଆୟୋଜକ କହିଛନ୍ତି। ମେଳାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମେଳା ପରିସରରେ ସିସିଟିଭି କ୍ୟାମେରା ସହ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଇଟା ତ ପ୍ରତିବର୍ଷ ପଡ଼େ, ବହୁତ ଭଲ ଲାଗେ, ଏକ୍ସାଇଟିଂ, ଭଲ ଜିନିଷ ପଡ଼େ। ଲେଡ଼ିସ୍ମାନଙ୍କ ପାଇଁ ବି ଭଲ ସପିଂ ଆଇଟମ୍ସ ପ୍ରତିବର୍ଷ ପଡ଼େ, ଭଲ ଲାଗେ। ଛୋଟ ମିନି ବାଲିଯାତ୍ରା ବହୁତ ଏନ୍ଜୟମେଣ୍ଟ ବି ହୁଏ। କିଣା ବିକା ସବୁ ବିଭିନ୍ନ ପ୍ରକାର ଆଇଟମ୍ସ ପଡ଼ିଛି, ଜୁଏଲାରୀ ଉପରେ ଅଧିକ ଆଇଟମ୍ସ ପଡ଼ିଛି, ବହୁତ ଭଲ ବି ଲାଗୁଛି। ଭଲ ଖାଇବା ପିଇବା ସେମିତି ଠିକ୍ଠାକ୍ ଅଛି, ଭଲ ଲାଗେ। ଛୋଟ ବାଲିଯାତ୍ରା ଭଲ ଲାଗେ ବୁଲିବାକୁ।
15 ବର୍ଷରେ ଆସି ପହଞ୍ଚିଲା। ଏ ବର୍ଷ ଆମର ଟୋଟାଲ 450ଟା ଷ୍ଟଲ୍ ହେଇଛି, ସେଥିରେ 70ଟା କର୍ପୋରେଟ୍ ଷ୍ଟଲ୍ ହେଇଛି ଏବଂ ଲୋକମାନଙ୍କର ଖାଦ୍ୟପେୟ ଦୃଷ୍ଟି ରଖି ଆମେ, ମୁଁ ଯେମିତି କହିଥିଲି ଗତକାଲି, ଗୋଟେ ଆମେ ଫୁଡ଼୍ କୋର୍ଟର ବ୍ୟବସ୍ଥା କରିଛୁ ଏବଂ ଯେଉଁମାନେ ପ୍ୟାଡଲର ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରିଛୁ।